କେନ୍ଦୁଝର ଜିଲ୍ଲା କେନ୍ଦୁଝର ସ୍ଥିତ ସ୍ୱସ୍ତି ଫାଉଣ୍ଡେସନ ପୁଣି ବଢାଇଲା ସହାୟତାର ହାତ। ତେବେ ଗତକାଲି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। କମ୍ ପରିମାଣର ମିଲ୍ ଆସୁଥିବାରୁ ସାଧାରଣ ଲୋକେ ଧାଡ଼ିରେ ଠିଆ ହୋଇ ଖାଦ୍ୟ ନ ପାଇ ଖାଲି ଥାଳି ଧରି ଫେରୁଥିବାର ଦୃଶ୍ୟ ଭାଇରାଲ ହେବା ପରେ, ଏହି କରୋନା କାଳରେ ଦୁଃଖୀ ରୋଗୀମାନଙ୍କ ପ୍ରତି ସମସ୍ତ ସମୟରେ ସାହାଯ୍ୟର ହାତ ବଢ଼ାଇ ଆସୁଥିବା କେନ୍ଦୁଝର ସହରର ପ୍ରତିଷ୍ଠିତ ସଂସ୍ଥା ସ୍ୱସ୍ତିକ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ବାହାରେ ଅପେକ୍ଷାରତ ରୋଗୀ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ସ୍ୱସ୍ତିକ ଫାଉଣ୍ଡେସନର ବାରମ୍ବାର ଏଭଳି ମହତ୍ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।